ଆଁ, ଇଆଡ଼େ ଅନେଇଲ।
ଏ ବର୍ଷ କଲେଜ ବି ଯିବାକୁ ମନା କରୁଥିଲେ, ନାଇଁ ଥାଉ କଲେଜ ପଠେଇବାନି।
ବାପା କହୁଥିଲେ କଲେଜ ଯିବନି ପାଇଁ।
ମନା କରୁଛି, କାହିଁ ପାଠ ପଢେଇବା, ପଇସା ପତ୍ର ନାହିଁ ଏତେ। ମୁଁ କହିଲି ଆଉ ଯିଏ ଯାଉ, ତାର ମନ ଅଛି ପଢିବାର, ଯାଉ, ଯୋଉ ଯାକ ଯାଉଛି ଯାଉ, ମୁଁ ପଢେଇବି।
ନାଇଁ, ଆପଣ ଝିଅ ପାଠ ପଢ଼ିବ, ଯାହା ଅସୁବିଧା ଆମେ ସହଯୋଗ କରିବୁ ଆମ ସଂଗଠନ ତରଫରୁ। ହେଲା ଝିଅ, ଆମେ ଆମ ସଂଗଠନ ତମକୁ ସବୁ ସହଯୋଗ କରିବୁ। ହେଲା, କାନ୍ଦନି, ତମ ଲୁହ ପୋଛିଲ ଆଗ, ଲୁହକୁ ପୋଛି ଦିଅ ଆଗ, କାନ୍ଦନି।
ଝିଅ କହିଲି ଆଉ ଗାଁରେ ଏଠି ଆଜି ଆଡ଼ମିସନ୍ କରିବା, ନାଇଁ ମୁଁ ଏଠି ପଢ଼ିବିନି, ମୁଁ ଭୁବନେଶ୍ୱର ପଢ଼ିବି। ମୁଁ କହିଲି ପଇସା କାହିଁ ଏତେ ପଇସା?
କାହିଁ, କିଛି ଅସୁବିଧା ନାହିଁ, ଆମେ ସହଯୋଗ କରିବୁ। କ'ଣ ଝିଅ, ହେଲା, କାନ୍ଦନି ଆଉ। ଲୁହ ତମେ ଲୁହ ଆଗ ପୋଛିଲ, ଲୁହ ପୋଛ।
ତା ବାପା ରାଜି ନି, ସିଏ ପାଠ ପଢିବ।
ବାପା ରାଜି କ'ଣ ପାଇଁ ହଉନାହାନ୍ତି? ଯେହେତୁ
ପଇସା ପତ୍ର ହଉନି ବୋଲି।
ପଇସା ପତ୍ର ହଉନି, ପାଠ ପଢ଼ଉନାହାନ୍ତି। ମା, ଆପଣ ମନ ଦୁଃଖ କରନ୍ତୁନି, ହେଲା, କିଛି ମନ ଦୁଃଖ।
ଖାଲି ଏକା ଜିଦି କରୁଛି, ହଁ ସିଏ ପଢୁ।
ଝିଅ, ତମ ନାଁଟା କ'ଣ?
ଅନୁ ନାୟକ।
ଘର?
ଘର ନରଣପୁର, କଟକ ଜିଲ୍ଲାରେ।
କ'ଣ ଅସୁବିଧା ଅଛି ଝିଅ ତମର?
ଅସୁବିଧା ଅଛି, ମୁଁ କମଳା ନେହେରୁ କଲେଜରେ ପଢ଼େ। ମୋ ଡ୍ରେସ୍ ପତ୍ର କିଣିବା ପାଇଁ ପଇସା ନାହିଁ, ଅସୁବିଧାରେ ଅଛି। ବହି ଖାତା ଦରକାର। ଆଉ ବାପା ଏତେ ଅସୁବିଧାରେ ଆମକୁ ଚଳାଉଛନ୍ତି, ଦିନେ କାମ କଲେ ଦିନେ କାମ କରୁନାହାନ୍ତି। ମୁଁ ବହୁତ ପାଠ ପଢ଼ିବାର ଇଚ୍ଛା। ମୁଁ ପାଠ ପଢ଼ିକି ଭଲ ଚାକିରି କଲେ, ଆଉ ଚାକିରି ନ କରିପାରେ, କିନ୍ତୁ ଏ ଗାଁରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ପଢ଼େଇବି, ତାଙ୍କୁ ସାହାଯ୍ୟ କରିପାରେ, ମାଗଣାରେ ବି ପଢ଼େଇବା ପାଇଁ ଚାହେଁ। କିନ୍ତୁ ଯଦି ଆପଣ ସାହାଯ୍ୟ କରିବେ, ମୁଁ ଏତିକି।
କ'ଣ କମଳା ନେହେରୁ କଲେଜ ଭୁବନେଶ୍ୱରରେ ପାଠ ପଢ଼ୁଛ? ବାପା କ'ଣ କାମ କରନ୍ତି ଝିଅ?
ବାପା ଏଇ ଟ୍ରାକ୍ଟର ଗାଡ଼ି ଚଲାନ୍ତି, ଦିନେ କାମ କଲେ
ସେଇ ଘରଟା ତମର, ସେଇ ସାଇଡ୍ ଘରଟା ତମର ବୋଧେ?
ନା, ଆମର ସେପଟେ ତଳେ ଘର।
ଚଲାନ୍ତି। ବହୁତ ଅସୁବିଧାରେ ଅଛ। ବୟସ କେତେ ଝିଅ ତମକୁ ହେଲା?
ମୋତେ ଏବେ 17 ବୟସ ଚାଲିଛି।
17 ବୟସ ହେଲା। କିଛି ଡ୍ରେସ୍ କିଣାକିଣି କରିପାରୁନ? ପଇସା ତ ଏତେ ଅଭାବ, ବହି ଖାତା କିଣା ହେଇନି?
ନା।
ତେଣୁ ତ କଲେଜ ଷ୍ଟାର୍ଟ ଅଛି, ତମେ ଏଠି ଗାଁରେ ଅଛ, ଛୁଟିରେ ଅବିକା ନା କ'ଣ?
ନା, କଲେଜ ଯାଇନି, ଏବେ ଛୁଟିରେ ଅଛି ଆଉ।
ପାଠ ପଢ଼ ସେଠି କେମିତି, କୋଉଠି ରହି ପାଠ ପଢୁଛ?
ଏଠି ମାଉସୀ ଘରେ ଭଡ଼ାରେ ରହି ପାଠ ପଢୁଛି।
ମାଉସୀ ଭଡ଼ା ଅଛନ୍ତି?
ହଁ।
ସିଏ ତମକୁ ସହଯୋଗ କରନ୍ତି। ଖାତା ବହି କିଣି ପାରୁନ, ଏତେ ଅସୁବିଧା?
ନା।
ଆଉ କ'ଣ କହିବ, କ'ଣ ସହଯୋଗ ତମ ହେଲେ ତମେ ପଢ଼ିପାରିବ?
ମୋତେ ବହି ଖାତା ଟିକେ ସାହାଯ୍ୟ କରନ୍ତୁ ଆଉ କଲେଜ ଡ୍ରେସ୍ ପାଇଁ ସାହାଯ୍ୟ କରି।
ସାହାଯ୍ୟ କଲେ ଆଗକୁ ଯାଇପାରିବ। ଇଏ ତମ ପାଖରେ ବସିଛନ୍ତି ମା। ମା, କ'ଣ କହିବେ ଝିଅ ବିଷୟରେ? ତ ଏତେ ଅସୁବିଧା ଆପଣଙ୍କର ଆଜ୍ଞା, ପାଠ ପଢ଼ିବା ଇଚ୍ଛା, ଆଉ କ'ଣ ଅସୁବିଧା ହେଉଛି କହୁନାହାନ୍ତି? ଆଖି ଛଳ ଛଳ କରିଦେଉଛନ୍ତି ଆପଣ। କହୁନାହାନ୍ତି ମା, କୁହନ୍ତୁ। ଆମେ ତ ସହଯୋଗ ପାଇଁ ଆପଣ ଆସିଛୁ। ଆପଣ ଯାହା ଅସୁବିଧା ଅଛି କୁହନ୍ତୁ। ଆପଣଙ୍କ ଗାଁକୁ ତ ଆମେ ସବୁବେଳେ ଆସୁଛୁ, ଆମେ ସହଯୋଗର ହାତ ବଢ଼େଇବୁ। ମା, କୁହନ୍ତୁ। ଛଳ ଛଳି କାନ୍ଦି ପକାଉଛନ୍ତି। କହୁନାହାନ୍ତି, କୁହନ୍ତୁ, କ'ଣ ଅସୁବିଧା ଅଛି କୁହନ୍ତୁ ମା।
ତାର ତ ପାଠ ପଢିବାର ମନ, ତା ବାପା କହୁଛି ମୁଁ ତ ପାଠ ପଢେଇ ପାରିବିନି ଆଉ।
କ'ଣ ଅସୁବିଧା ରହୁଛି?
ତାଙ୍କ ଦେହ ଟିକେ ଭଲ ରୁହେନି ଆଉ।
କାନ୍ଦୁଛନ୍ତି ଆପଣ?
ତା ବାପା ମନା କରୁଛନ୍ତି, ତମେ କାହିଁ ପାଠ ପଢଉଛ? ମୁଁ କହିଲି ହଉ, ଯୋଉ ଆଡ଼େ ଯାହା କରିଲେ ପାଠ ପଢେଇବେ, ଆଉ କ'ଣ କରିବେ?
ଆପଣଙ୍କ ଇଚ୍ଛା ପାଠ ପଢ଼ିବା ପାଇଁ? ନାଇଁ, ଆପଣ ମନ ଦୁଃଖ କରନ୍ତୁନି। ଆପଣ ଝିଅ ପାଠ ପଢ଼ିବ, ଆମେ ସହଯୋଗ କରିବୁ, କିଛି ଚିନ୍ତା କରନ୍ତୁନି। କାନ୍ଦି ପକାଉଛନ୍ତି ମାନେ ଆପଣ ହୃଦୟରେ ବହୁତ ଦୁଃଖ ଅଛି, ଆପଣ ଜାଣିପାରୁଛି ମାଆର।
ସିଏ ଖାଲି ମୋ ସକାଶେ ଏତିକି ଆଗେଇଲାନି।
କାହିଁକି?
ତା ବାପା ତ ରାଜି ନାହିଁ ପାଠ ପଢିବାକୁ। ମୁଁ ତ ଏତେ ରୋଜଗାର କରିପାରିବିନି, ଆଉ କ'ଣ ପାଠ ପଢେଇବି ଛୁଆଙ୍କୁ?
ଆମକୁ ସହଯୋଗ କଲେ ଆପଣ ପାଠ ପଢ଼ିବେ, ଝିଅ ପାଠ ପଢ଼ିବ ତ। ଯାହା ଦରକାର ତାର ଯାହା ଆବଶ୍ୟକତା ଅଛି ଆମେ ତାକୁ ସହଯୋଗ କରିବୁ, କିଛି ଅସୁବିଧା ନାହିଁ ଆପଣଙ୍କର।
ତାର ପାଠ ପଢିବାର ବହୁତ ଇଚ୍ଛା, ସବୁବେଳେ କହିବ ମୁଁ ପାଠ ପଢିବି। ଏବେ ବି ତା ବାପା କହୁଥିଲା କଲେଜ ପଇସା ଦେଇପାରିବିନି ଆଉ ପଢେଇବା ନାହିଁ।
କେତେ ଟଙ୍କା କଲେଜ ଆଡ଼ମିସନ୍ ଦରକାର କହୁନାହାନ୍ତି? ହଁ।
7000 ଟଙ୍କା ଦେଇଛି।
ଆଡ଼ମିସନ୍ ହେଇଛି ନା ହେଇନି?
ହେଇଯାଇଛି।
କେମିତି କେଉଁଠି ପଇସା ଆଣି କଲେ?
ପଇସା ରଖିଥିଲି ଆଉ।
ଝିଅ, କାନ୍ଦୁଛ ତମେ ଝିଅ? ଆଁ, ଅନେଇଲ, କାନ୍ଦୁଛ କାହିଁକି ଆଉ?